ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଓ ଅଳିଆ ସଫା ଯାନ ପ୍ରଦାନ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର 15 ଜଣ ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ନିକଟରେ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ମୋରଡ଼ା ଯାଉଥିବା ବେଳେ କୋଷ୍ଟା ରାସ୍ତାରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ବହୁ କଷ୍ଟରେ ଚାଲି ଚାଲି ଯାଉଥିବାର ମନ୍ତ୍ରୀ ଦେଖିଥିଲେ। ନିଜ ଗାଡ଼ିରୁ ଓହ୍ଲାଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖକୁ ଯାଇ ତାଙ୍କର ଭଲମନ୍ଦ ବୁଝିଥିଲେ। ଏହା ସହିତ ସେ ବ୍ୟାଟେରୀ ଗାଡ଼ି ଚଲାଇ ପାରିବେ କି ନାହିଁ ବୋଲି ପଚାରିଥିଲେ। ବ୍ୟକ୍ତି ଜଣକ ହଁ କହିବାରୁ ମନ୍ତ୍ରୀ ତାଙ୍କୁ ସେଠାରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଗାଡ଼ି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପର ମୁହୂର୍ତ୍ତରେ ନିଜ ନିର୍ବାଚନ ମଣ୍ଡଳୀରେ ଅନ୍ୟ କାହା ସହିତ ଏହି ଗାଡ଼ିର ଆବଶ୍ୟକତା ରହିଛି, ସେ ନେଇ ତଥ୍ୟ ସଂଗ୍ରହ କରି ସମସ୍ତଙ୍କୁ ଏହି ଗାଡ଼ି ଯୋଗାଇ ଦେବାର ମନସ୍ଥ କରିଥିଲେ। ତେଣୁ ରବିବାର ତାହା ପୂରଣ କରିବା ଉଦ୍ଦେଶ୍ୟରେ 15 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବାରିପଦା ସ୍ଥିତ ସର୍କିଟ ହାଉସକୁ ନିମନ୍ତ୍ରଣ କରି ସମସ୍ତଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଏହା ସହିତ କୋକାକୋଲା କମ୍ପାନୀ ତରଫରୁ ବାରିପଦା ପୌରପାଳିକାକୁ ଦିଆଯାଇଥିବା ଦୁଇଟି ବ୍ୟାଟେରୀ ଚାଳିତ ଅଟୋର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଅଟୋ ବାରିପଦା ସହରର ସମସ୍ତ ରାସ୍ତାଘାଟ ବୁଲି ରାସ୍ତାରେ ଏଣେତେଣେ ପଡ଼ିଥିବା ପ୍ଲାଷ୍ଟିକ୍ ବୋତଲ ଗୋଟାଇ ତାହା ରିସାଇକ୍ଲିଂ କରିବାରେ ସାହାଯ୍ୟ କରିବ ଏବଂ ଏହା ପରିବେଶ ସୁରକ୍ଷାର ଏକ ମାଧ୍ୟମ ସାଜିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Abhay News Odisha.